କୁହାଯାଇପାରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ କେଉଁମାନେ ମନ୍ତ୍ରୀ ହେବେ ତାର ତାଲିକା ଆସିଯାଇଛି। କେବଳ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରିବେ ନବୀନଙ୍କର ନୂଆ ଟିମ୍। ରାଷ୍ଟ୍ରମନ୍ତ୍ରୀ ତାଲିକା ମଧ୍ୟ ଆପଣ ଦେଖନ୍ତୁ। ସମୀର ରଞ୍ଜନ ଦାସ ନିମାପଡ଼ା ବିଧାୟକ, ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱର ବିଧାୟକ, ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦା ବିଧାୟକ। ଅନ୍ୟପଟେ ଆମେ ଯଦି ଦେଖିବା, ରାଷ୍ଟ୍ରମନ୍ତ୍ରୀ ତାଲିକାରେ ରହିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା ମଧ୍ୟ କାକଟପୁର ବିଧାୟକ, ତାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭୂମିକାରେ ସେ ରହିବେ। ରୋହିତ ପୂଜାରୀ ରେଢ଼ାଖୋଲ ବିଧାୟକ, ସେ ମଧ୍ୟ ରହିଛନ୍ତି। ଆପଣ ମିନିଷ୍ଟର ଅଫ୍ ଷ୍ଟେଟ୍ ଦେଖିପାରୁଛନ୍ତି। ଅନ୍ୟପଟେ ରୀତା ସାହୁ, ଯିଏକି ବିଜେପୁର ବିଧାୟିକା ଅଟନ୍ତି, ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ବିଧାୟକ ଏବଂ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ତାଲିକାରେ ରଖାଯାଇଛି ଏବଂ ଲିଷ୍ଟ ଆସିସାରିଛି ଏବଂ ଆସନ୍ତା କାଲି ଏମାନେ ଶପଥ ଗ୍ରହଣ କରିବେ। ଯଦି ନୂଆ ନେତ୍ରୀ ହିସାବରେ ଦେଖିବା, ତେବେ ରୀତା ସାହୁଙ୍କୁ ମଧ୍ୟ ଦିଆଯାଇଛି, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦାୟିତ୍ୱ ଦିଆଯାଇଛି ଏବଂ ରୋହିତ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତୁଷାରକାନ୍ତି ବେହେରା ମନ୍ତ୍ରୀ ରହିଥିଲେ, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ରାଷ୍ଟ୍ରମନ୍ତ୍ରୀ ହିସାବରେ ସେ ଶପଥ ଗ୍ରହଣ କରିବେ। ଅନ୍ୟପଟେ ମୟୂରଭଞ୍ଜର ଯେଉଁ ନେତ୍ରୀ ରହିଛନ୍ତି ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବିଧାୟକା, ତାଙ୍କୁ ମଧ୍ୟ ତେବେ ଆପଣମାନେ ସୂଚନା ସିଧାସଳଖ ଭାବରେ ଶୁଣୁଥିଲେ ଯେ ରାଷ୍ଟ୍ରମନ୍ତ୍ରୀ ଯେଉଁ ତାଲିକା ଆସିଛି, ଆପଣ ଫଟୋ ଦେଖିପାରୁଛନ୍ତି ଯେ ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ରହିଛନ୍ତି। ମୟୂରଭଞ୍ଜକୁ ଗୁରୁତ୍ୱ ଦିଆଯାଇଛି, ବାସନ୍ତୀ ହେମ୍ବ୍ରମକୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ରୀତା ସାହୁ ବିଜେପୁର ବିଧାୟିକା। ପଶ୍ଚିମ ଓଡ଼ିଶାର ଯଦି ବିଜେପୁରର କଥା କହିବା, ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ସ୍ଥାନରୁ ଠିଆ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବରଗଡ଼ର ନେତୃତ୍ୱରେ ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇ ରୀତା ସାହୁଙ୍କୁ ରଖାଯାଇଛି। ଅନ୍ୟପଟେ ରୋହିତ ପୂଜାରୀ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି ପଶ୍ଚିମ ଓଡ଼ିଶାରୁ। ଯଦି ଆମେ ତୁଷାରକାନ୍ତି ବେହେରାଙ୍କର କଥା କହିବା, ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଶ୍ରୀକାନ୍ତ ସାହୁ ପୋଲସରା ବିଧାୟକ ଏବଂ ତାଙ୍କୁ ଗୋଟେ ସରପ୍ରାଇଜ ବୋଲି କୁହାଯାଇପାରେ। ନା ଚର୍ଚ୍ଚା ହେଉନଥିଲା ଶ୍ରୀକାନ୍ତ ସାହୁଙ୍କର, ତେବେ ତାଙ୍କର ନାଁ ଯେତେବେଳେ ଆସିଲା ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଲା। ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ଯୁବ ନେତା ହିସାବରେ ତାଙ୍କର ନାଁ ଚର୍ଚ୍ଚା ହେଉଥିଲା। ଯାଜପୁରରୁ ସେ ଯାଜପୁର ଜିଲ୍ଲାକୁ ଶକ୍ତିଶାଳୀ କରିବା ପାଇଁ କୁହାଯାଇପାରେ। ପ୍ରୀତିରଞ୍ଜନ ଘଡ଼ାଇକୁ ମଧ୍ୟ ସ୍ଥାନିତ କରାଯାଇଛି। ଅଶ୍ୱିନୀ କୁମାର ପାତ୍ର, ତାଙ୍କ ନାଁକୁ ନେଇକରି ବି କୌଣସି ପ୍ରକାର ଚର୍ଚ୍ଚା ହେଉନଥିଲା, ତାଙ୍କୁ ମଧ୍ୟ ମିନିଷ୍ଟର ଅଫ୍ ଷ୍ଟେଟ୍ ବା ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଦିଆଯାଇଛି। ଅନ୍ୟପଟେ ସମୀର ରଞ୍ଜନ ଦାସଙ୍କୁ ଦିଆଯାଇଛି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଫଟୋ ଆପଣମାନେ ଦେଖିପାରୁଛନ୍ତି। ତେବେ କ୍ୟାବିନେଟ୍ ମିନିଷ୍ଟର ତାଲିକାରେ କେଉଁ କେଉଁମାନେ ରହିବେ, ସେମାନଙ୍କର ଚିତ୍ର ଉପରେ ମଧ୍ୟ ନଜର ପକାନ୍ତୁ। ତେବେ ନବ ଦାସକୁ ରିପିଟ୍ କରାଯାଇଛି, ଝାରସୁଗୁଡ଼ା ବିଧାୟକ। କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଆପଣ ଦେଖିପାରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଯଦି ଲିଷ୍ଟ ଦେଖିବା, ତେବେ ତୃତୀୟ ନମ୍ବରରେ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ଯଦି ଦେଖିବା, ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତୃତୀୟ ନମ୍ବରରେ ତାଙ୍କର ନାଁ ରହିଛି। ଅନ୍ୟପଟେ ତିନିଟି ମହିଳା ଚେହେରା ଦେଖନ୍ତୁ, ଯେଉଁମାନେ କି କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ରହିଛନ୍ତି। ତିନି ତିନି ଜଣ ମହିଳାଙ୍କୁ ଦିଆଯାଇଛି କ୍ୟାବିନେଟ୍ ମନ୍ତ୍ରୀ ତାଲିକା। ଯଦି ଆପଣ ଦେଖିବେ, ଟୁକୁନି ସାହୁଙ୍କୁ ଦିଆଯାଇଛି, ଉଷା ଦେବୀଙ୍କୁ ଦିଆଯାଇଛି, ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି। ଜଗନ୍ନାଥ ସାରକାଙ୍କର ନାଁ, ବିଷମ କଟକର ଯିଏ ବିଧାୟକ ରହିଛନ୍ତି, ତାଙ୍କ ନାଁକୁ ପ୍ରଥମ ସ୍ଥାନରେ ରଖାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରତାପ ଦେବଙ୍କର ନାଁ ମଧ୍ୟ ରହିଛି। କେନ୍ଦ୍ରାପଡ଼ାର ଦୁଇଟି ଚେହେରା, ବଡ଼ ଚେହେରା, ଅତନୁ ସବ୍ୟସାଚୀ ଏବଂ ପ୍ରତାପ ଦେବ, ଉଭୟଙ୍କୁ ମଧ୍ୟ ସେହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଏମାନେ ରହିବେ, ଏ ପ୍ରକାରର କଥା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ବୋଲି କୁହାଯାଇପାରେ। ଆପଣ ଦେଖୁଛନ୍ତି ଯେ ପ୍ରଦୀପ ଅମାତ, ବୌଦ୍ଧ ବିଧାୟକ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିବ। ଅଶୋକ ପଣ୍ଡାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଏକାମ୍ର ଭୁବନେଶ୍ୱର ବିଧାୟକ ଅଟନ୍ତି, କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଦିଆଯାଇଛି। ରାଜେନ୍ଦ୍ର ଢୋଲକିଆ, ସରପ୍ରାଇଜ ନେମ୍, ଏଇ ନାଁଟି ଚର୍ଚ୍ଚା ବି ହେଉନଥିଲା, ରାଜେନ୍ଦ୍ର ଢୋଲକିଆ ପାଇବେ ବୋଲି ଜଣାନଥିଲା। ନୂଆପଡ଼ା ବିଧାୟକ ଅଟନ୍ତି, ତାଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଇଥିଲା ସେହି ସମୟରେ ଏ କଥାଟି ଚର୍ଚ୍ଚାର ପରିସରକୁ ଆସିଥିଲା। ଆଉ ସମସ୍ତ ନାଁ ମଧ୍ୟ ଆପଣ ଦେଖିପାରୁଛନ୍ତି। ନିରଞ୍ଜନ ପୂଜାରୀ 1 ନମ୍ବରରେ ରହିଛନ୍ତି, ଫାଇନାନ୍ସ ମିନିଷ୍ଟର ଥିଲେ, ଅର୍ଥମନ୍ତ୍ରୀ ଥିଲେ, ଏଥର ମଧ୍ୟ ରିପିଟ୍ ହୋଇପାରେ, ଅର୍ଥମନ୍ତ୍ରୀ ହୋଇପାରନ୍ତି। ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନିରଞ୍ଜନ ପୂଜାରୀ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଅର୍ଥମନ୍ତ୍ରୀ ପଦ ମିଳିପାରେ। ତେବେ ଆସନ୍ତାକାଲି ସ୍ପଷ୍ଟ ଜଣାପଡ଼ିବ ଯେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ଗୋଟେ ପ୍ରକାର କଥା ସ୍ପଷ୍ଟ ହୋଇଯାଇଛି ଫୋନ୍ କଲ୍ରୁ ଏବଂ ଆଉ ଗୋଟିଏ ସ୍ପଷ୍ଟତା ମଧ୍ୟ ଆସିଯାଇଛି କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଏବଂ ଯେଉଁମାନେ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି କାହାକୁ କାହାକୁ ଦାୟିତ୍ୱ ଦିଆଯାଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ନାଁ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଉଁ କେଉଁମାନେ ରହିଛନ୍ତି। ଆଉ ଥରେ ମୁଁ ରିପିଟ୍ କରିବା ପାଇଁ ଚାହିଁବି: ନିରଞ୍ଜନ ପୂଜାରୀ, ଜଗନ୍ନାଥ ସାରକା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କିଶୋରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଦିଆଯାଇଛି। ଅନ୍ୟପଟେ ରାଷ୍ଟ୍ରମନ୍ତ୍ରୀଙ୍କର ନାଁ ଯଦି ଆମେ କହିବା, ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମଙ୍କର ନାଁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାରେ ରହିଛି। ଫଟୋ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ ଏବଂ ଯଦି ଆମେ ଦେଖିବା ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ ରାଷ୍ଟ୍ରମନ୍ତ୍ରୀ ହେବେ, ଶପଥ ଗ୍ରହଣ କରିବେ। ଦୁଇ ଜଣ ମହିଳା ରହିଛନ୍ତି ରାଷ୍ଟ୍ରମନ୍ତ୍ରୀ, ରୀତା ସାହୁ ରହିଛନ୍ତି, ବାସନ୍ତୀ ହେମ୍ବ୍ରମ ରହିଛନ୍ତି ଏବଂ ସମୀର ଦାସ ମଧ୍ୟ ରହିଛନ୍ତି ଏହି ତାଲିକାରେ।